ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ ବା କାହାର ଫୁଲ୍ ଫର୍ମ କ'ଣ ସେ ବିଷୟରେ ଆଲୋଚନା କରିବା। ଏଇ ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ ଇଏ ହେଉଛି ପାର୍ଟ ୱାନ୍। ପାର୍ଟ ୱାନ୍ରେ ଆପଣଙ୍କ ସିଟି ବା ଡିଏଲ୍ଇଡି ବହିରେ ଯାହା ଯେତିକି ସବୁ ରହିଛି ସବୁ କମ୍ବାଇନ୍ କରିକି ଅଣାହେଇଛି, ଆଉ କିଛି ରହିଯାଇଛି ଏବଂ ନୂତନ ଏକୁଅ ଛାଡ଼ିକି ଡିଏଲ୍ଇଡି ବହି ବାହାରେ ଯାହା ରହୁଛି ସେସବୁକୁ ଦ୍ୱିତୀୟ ଭାଗରେ ଅଣାଯିବ। ତେଣୁ ପ୍ରତି OTET ପରୀକ୍ଷାରେ ଆପଣଙ୍କର ଏଥିରୁ ଗୋଟିଏ ପ୍ରଶ୍ନ ନିଶ୍ଚିନ୍ତ ଭାବରେ ଆସିଥାଏ। ଯଦି ଆମେ ପାଟର୍ନକୁ ଦେଖିବା, ଡିଏଲ୍ଇଡି ବହି ବାହାରୁ କିଛି ବି ଆସିନଥାଏ, ସବୁ ତା ଭିତରୁ ଆସିଥାଏ। ସେଥିପାଇଁ ଆପଣମାନଙ୍କ ପାଇଁ ସେଇ ବହିରୁ ସଂଗ୍ରହ କରାଯାଇଛି ଏ ବିଷୟବସ୍ତୁକୁ। ତେବେ ଆସନ୍ତୁ ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଫାଷ୍ଟ ଅଛି NCF, National Curriculum Framework. NCFର ଫୁଲ୍ ଫର୍ମ କ'ଣ? National Curriculum Framework. ତାପରେ ଆସିଲା CWSN, Children with Special Needs. ଗତ OTET ପରୀକ୍ଷାରେ ଦେଖିବେ ଏଇ ପ୍ରଶ୍ନଟି ନିଶ୍ଚିନ୍ତ ଭାବରେ ଆସିଥିଲା। ଏ ସିରିଏଲ୍ ଅନୁସାରେ ଅଛି, ମୁଁ ଏମିତି ନୁହେଁ କି CWSNକୁ ଫାଷ୍ଟ ନେଇ ଆସିଛି। ତାପରେ IEDC, IEDCର ଫୁଲ୍ ଫର୍ମ କ'ଣ? Integrated Educations for the Disabled Children. ଏଇ ଯେଉଁ ରହିଛି ଆମର ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍, ସେଇ ଯେଉଁ ଜିନିଷଟାକୁ କେବେ ଛାଡ଼ିବେନି। ଗୋଟେ ଗୋଟେ ଜାଗାରେ Integrated Education for Disabled Children ବି ଦେଇଦେଇଥିବ, ଯଦି ଦ ନଥିବ ତାହେଲେ ସେ ବି ଆପଣଙ୍କ ପାଇଁ କନଫ୍ୟୁଜିଂ ହେଇପାରେ। ତାପରେ AAMR, American Association of Mental Retardation. IEP, Individual Education Plan. NPEGEL, National Programme for the Education of Girls at Elementary Level. ତାପରେ MCS, Model Cluster Centre. ଏଇସବୁ ଜିନିଷକୁ ଥରେ ଟିକେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କିଛି ଘୋଷିବାର ଏଥିରେ ନାହିଁ, ଆପଣ ଯେତେ ବାରମ୍ବାର ଦେଖିବେ ସେତେ ବୁଝିପାରିବେ। ତାପରେ MLE, Multilingual Education. NPE, NPE କେବେ ଆସିଥିଲା? 1986ରେ। ଆମର ଯେଉଁ କୁହାଯାଏ କି ଜାତୀୟ ଶିକ୍ଷାନୀତି 1986, ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍। ଏବେ ଆସିଛି ନ୍ୟାସନାଲ୍ ଏଜୁକେସନ୍ ପଲିସି। ତାପରେ RCFCE, Right of Children to Free and Compulsory Education, ଯେଉଁ RTE ଅଣ୍ଡରରେ ଆମର ଆସିଥିଲା, ରାଇଟ୍ ଟୁ ଏଜୁକେସନ୍ RTE ବୋଲି କୁହାଯାଏ। ଆଗକୁ ଅଛି ତାପରେ MLL, Minimum Levels of Learning. ତାପରେ ଆସିଲା TLM, Teaching Learning Material. CAL, Computer Assisted Learning. River, ଇଏ ଗୋଟେ ଯୋଜନା ଯେ ଆମର ଶିକ୍ଷଣ ସାମଗ୍ରୀ କିଭଳି ଭାବରେ ବ୍ୟବହାର କରାଯାଉଛି ସେ ଉପରେ କରାଯାଇଥିଲା। Rishi Valley Institute for Educational Resource ହେଲା। ତାପରେ PECR, Primary Education Curriculum Renewal. CAP, CAP ବୋଲି ଯେଉଁଟାକୁ କୁହାଯାଏ, ବହୁତ ଥର ପରୀକ୍ଷାରେ ଆସିଛି, Collaborative Assessment Process. NCFSE, National Curriculum Framework for School Education. KGBV, Kasturba Gandhi Balika Vidyalaya. ICT, Information and Communication Technology. BICEP, BICEP, Biju Patnaik Computer Education Programme, Biju Patnaik Computer Education Programme. CALP, CALP, Computer Aided Learning Programme. ତାପରେ ଯଦି ଦେଖିବା ZAD, Zone of Actual Development. ZPD, Zone of Proximal Development. ସାଧାରଣତଃ ଆପଣ ଭାଇଗୋଟ୍ସ୍କି ଥିଓରିରେ ଦୁଇଟା ଜିନିଷ ପଢ଼ିଥିବେ। ତାପରେ ଆସିଲା UEE, Universalization of Elementary Education. EFA, Education for All. UNESCO, United Nations Educational, Scientific and Cultural Organization. UNICEF, United Nations International Children's Emergency Fund. ତାପରେ UNDP, United Nations for Development Programme. ECCE, Early Childhood Care and Education. POA, Programme of Action. OB, Operation Blackboard. DPEP, District Primary Education Programme. ଏ ବିଷୟରେ ବି ଆଲୋଚନା ସରିଥିଲା। ଏ DPEP ଗୋଟେ ପ୍ରୋଗ୍ରାମ ଗତ OTET ସମୟରେ, ତେଣୁ ଭିଡ଼ିଓଟି ଅଛି, ଯଦି ଜାଣିନାହାନ୍ତି ସେ ବିଷୟରେ ଦେଖିଦେବେ। SSA Sarva Shiksha Abhiyan, MDM mid day meal, NCFSE National Curriculum Framework for School Education। ଏଇ ଜିନିଷଟି ଟିକେ ରିପିଟ୍ ହେଇଯାଇଥିଲା। ତେଣୁ ଇଏ ଥିଲା ଆମର ଯେଉଁ ଯେତିକି ପାର୍ଟ ୱାନ୍ରେ ଆପଣଙ୍କ ପାଖକୁ। ଯଦି ଆପଣଙ୍କୁ ପସନ୍ଦ ଲାଗିବ ତାହେଲେ ଜଣାଇବେ, ପାର୍ଟ ଟୁ ଆମେ ଆଣିବୁ। ଆପଣ ପସନ୍ଦ ଆସୁ, ଏତିକି ଆମର କାମନା। ପସନ୍ଦ ଆସିଲେ ହିଁ ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ଆପଣଙ୍କ ପାଖକୁ ତଥ୍ୟ ପହଞ୍ଚାଇବାର, ତାହା ସଫଳ ହେବ। ତେଣୁ ଆପଣଙ୍କ ଇଏ ଦେଖିପାରୁଥିବେ, ଏତିକି ଆମେ ଆଲୋଚନା କଲେ ଆଜି। ଏଇ ବିଷୟବସ୍ତୁକୁ ଆପଣ ଟିକେ ଭଲସେ ମନେ ରଖିଥିବେ, କାରଣ ୟା ଭିତରୁ ହିଁ ଫୁଲ୍ ଫର୍ମ ଆସିବ, ବାହାରୁ କିଛି ଆସିବାର ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପାର୍ଟ ଟୁ ଦରକାର କି ନାହିଁ ଜଣାଇବେ, ଯଦି ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।